ସାମାନ୍ୟ ଏକ ରାସ୍ତା ଉପରେ ଯିବା ଆସିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହେବାରୁ ଜଣକର ମୃତ୍ୟୁ ଓ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପୁଟଟି ଗିଞ୍ଜଲ ଗ୍ରାମରେ ଏକ ରାସ୍ତା ଉପରେ ଯିବା ଆସିବାକୁ କେନ୍ଦ୍ର କରି ସନ୍ଧ୍ୟା 5ଟା ସମୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେବା ସହିତ ଗ୍ରାମର ମଧୁସୂଦନ ବାଗ, ରାଜେନ୍ଦ୍ର ବାଗ, ଦିଳକୁମାରୀ ବାଗ, ସୌଭାଗିନୀ ବାଗ, ସୋମନାଥ ତାଣ୍ଡି ଓ ଠାକୁରଦୀପ ମିଶି ମମତା ବାଗ, ମୁଚନ ବାଗ ଓ କେତକୀ ବାଗଙ୍କୁ ଆକ୍ରମଣ କରିବା ସହିତ ପ୍ରବଳ ମାଡ଼ ମାରିଥିଲେ। ଫଳରେ ମମତା ବାଗଙ୍କର ମୃତ୍ୟୁ ହେବା ସହିତ ମୁଚନ ବାଗ ଓ କେତକୀ ବାଗ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତେବେ ଉକ୍ତ ଘଟଣା ସମ୍ପର୍କରେ ବିଜେପୁର ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଏହାର ତଦନ୍ତ କରିଥିଲେ। ଆଉ ମୃତକ ମମତା ବାଗଙ୍କ ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।
ଘଟଣାଟା ମ୍ୟାଟ୍ ଯେତେବେଲେ ଆମେ ବାହାରୁଥିଲୁ, ଏମାନେ ରାସ୍ତା ମନା କଲେ। ରାସ୍ତା ମନା କଲାରୁ ସେ ଟୁକେଲ୍ ମାନେ ଆସିଲେ। ଟୁକେଲ୍ ମାନଙ୍କୁ ଆସିକିରି ସେ ପିଲାଟା ପୁରା ଦୁଇ ଚାରି ବାଡ଼ି ଦେଇଦେଲା ସେଟାକି।
କାହାକେ?
ସେ ମୋର୍ ବୋହୂକି, ମମତା ବାଗକି।
କେତେ ଜଣ?
6-7 ଜଣ। ସେ ଲିଙ୍ଗ ଘରର କୁଟୁମ ଜାଗିର ଆର୍ ସେ ଜଗଦୀଶ ତାଣ୍ଡି ଘର କୁଟୁମ ଜାଗିର। ସେ ତାକର୍ ଲିଙ୍ଗର ଝି ଦୁଇଟା ଇଟା ମାରି ଦେଇଥିଲା ଡେବ୍ରି ସାଇଡ଼୍କେ ଯେ ସେ ଡେବ୍ରି ସାଇଡ଼୍ ପୁରା ଫୁଲିକରି, ଆଁଖ୍ ପୁରା ଫୁଲିକରି, ସେ ଦାଁତ ବି ଭାଙ୍ଗିକରି ରକତ ଘଲ ଘଲ ବାହାରୁଥିଲା।
କେତେ ଲୋକ ଆଘାତ ହେଇଛନ୍?
ଆଘାତ ତିନି ଲୋକ।
ତିନି ଲୋକ ଭିତରୁ କେତେ ଜଣ ମୃତ୍ୟୁବରଣ କରିଛନ୍?
ଜଣେ।
ତାଙ୍କର ନାଁ କାଣା?
ମମତା ବାଗ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।